ଯୁବଶକ୍ତି ସଂଗଠନ ପକ୍ଷରୁ ସିଡ଼ିଏସ୍ ବିପିନ ରାୱତ ଏବଂ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ତାମିଲନାଡୁର କୁନ୍ନୁରଠାରେ ଦୁର୍ଭାଗ୍ୟଜନକ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ସିଡ଼ିଏସ୍ ଜେନେରାଲ ବିପିନ ରାୱତ, ତାଙ୍କ ପତ୍ନୀଙ୍କ ସମେତ ଅନ୍ୟ 11 ଜଣ ବୀରପୁତ୍ର ଯବାନମାନଙ୍କ ଉଦ୍ଦେଶ୍ୟରେ ସ୍ୱେଚ୍ଛାସେବୀ ସଂଗଠନ ଅଟଳ ଯୁବଶକ୍ତି ପକ୍ଷରୁ ଶହୀଦ ପାର୍କଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ରାୱତଙ୍କ ଦେହାନ୍ତ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। ମାତୃଭୂମିର ସେବା ଓ ସୁରକ୍ଷା ପାଇଁ ତାଙ୍କର ଅବଦାନ ଚିରସ୍ମରଣୀୟ ହୋଇ ରହିଯିବ। ଏହି ପରିପ୍ରେକ୍ଷୀରେ ସଂଗଠନର କର୍ମକର୍ତ୍ତାଙ୍କ ପକ୍ଷରୁ ମହାପ୍ରୟାଣ ହୋଇଥିବା ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା, ସମୂହ ଦୀପଦାନ କରାଯାଇଥିଲା। ସଂଗଠନର ସଭାପତି ବିକାଶ ପାଢ଼ୀଙ୍କ ସମେତ ସତ୍ୟଜିତ ମିଶ୍ର, ସୀତାକାନ୍ତ ସ୍ୱାଇଁ, ଧୀରଜ ମହାନ୍ତି, ଭାଗ୍ୟ ନାୟକ, ସ୍ୱରୂପ ଜେନା, ଶ୍ରିୟା ଦାସଙ୍କ ସମେତ କର୍ମକର୍ତ୍ତା ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
କୁମାର ପାଢ଼ୀ, ତାଙ୍କୁ ଯେତେ ଶ୍ରଦ୍ଧାଞ୍ଜଳି ଦେଲେ ବି ନିଶ୍ଚିତ ଭାବରେ କମ୍ ହେବ। ସେ ଭାରତର ଗର୍ବ ଗୌରବ ଥିଲେ, ତିନି ସେନାର ମୁଖ୍ୟ ଥିଲେ। ବାରମ୍ବାର ଶତ୍ରୁ ଦେଶକୁ ଡରାଇବା ପାଇଁ ଯେଉଁ ସେନାକୁ ପ୍ରମୁଖ ଭୂମିକା ନେଇଥିଲେ, ବାରମ୍ବାର ନେତୃତ୍ୱ ନେଉଥିଲେ, ବିଭିନ୍ନ ସମୟରେ ଦେଶର ଅସୁବିଧା ସମୟରେ ନେତୃତ୍ୱ ନେଉଥିଲେ। ସେ ଆଜି ଚାଲିଯାଇଛନ୍ତି, ଆମ ପାଖରେ ନାହାନ୍ତି। ତାଙ୍କର ଲୋକପ୍ରିୟତା, ତାଙ୍କୁ କେତେ ଭଲ ପାଉଛନ୍ତି, ଆପଣମାନେ ଆଜି ଟିଭିରେ ଦେଖିପାରୁଥିବେ। ଦିଲ୍ଲୀରେ ତାଙ୍କର କାଫିଲା ଯାଉଥିଲା, ହଜାର ହଜାର ସଂଖ୍ୟାରେ ଲୋକ ତାଙ୍କ ପଛରେ ଗୋଡ଼ଉଥିଲେ। ଆଜି ସାରା ଭାରତବର୍ଷ ମ୍ରିୟମାଣ, 150 କୋଟି ଲୋକ ଆଜି ଭାରତବର୍ଷରେ ମ୍ରିୟମାଣ ହେଇପଡ଼ୁଛନ୍ତି। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ତାଙ୍କ ପ୍ରତି ଗୋଟେ ଛୋଟ ଶ୍ରଦ୍ଧାଞ୍ଜଳି।
ଯେଉଁ ଯବାନ ଥିଲେ ଆମର ସିଡିଏସ୍ ବିପିନ ରାୱତ ତଥା ଆହୁରି 12 ଜଣ ବରିଷ୍ଠ ସେନା ଅଧିକାରୀମାନେ ଆଜି ଭାରତ ପାଇଁ ଯେଉଁ ଶହୀଦ ହେଇଗଲେ, ସେମାନେ ଯିଏକି ବାଲାକୋଟ ଯୁଦ୍ଧ ବେଳେ ସର୍ବପ୍ରଥମେ ସେ ହିଁ ଆମକୁ ପଥ ଦେଖେଇଥିଲେ।
भारत माता की, भारत माता की, भारत माता की! वंदे वंदे वंदे! शहीद जवान अमर रहे, शहीद जवान अमर रहे, शहीद जवान अमर रहे!
वंदे मातरम, वंदे मातरम! शहीद जवान अमर रहे, अमर रहे, अमर रहे! शहीद जवान अमर रहे, अमर रहे, अमर रहे! शहीद जवान अमर रहे, अमर रहे, अमर रहे, अमर रहे! भारत माता की जय! भारत माता की जय!